ଅନେକ ସମୟ ପୂର୍ବରୁ ପାହାଡ଼ ପାଖରେ ଏକ ଖାଲି ମହଲ ଥିଲା। ସେଠି ଯିଏ ବି ରହୁଥିଲା, ସକାଳ ପର୍ଯ୍ୟନ୍ତ ଉଭେଇ ଯାଉଥିଲା। ଦିନେ ତିନି ଜଣ ସାଙ୍ଗ ପାହାଡ଼ରେ ବରଫର ମଜା ନେବାକୁ ବାହାରିଲେ। ରାତି ହେଉ ହେଉ ସେମାନେ ସେ ମହଲ ପାଖରେ ପହଞ୍ଚିଗଲେ। କିନ୍ତୁ ଆଉ କୌଣସି ଉପାୟ ନଥିଲା ତାଙ୍କ ପାଖରେ। ସେମାନେ ତିନି ଜଣ ସେଇ ମହଲରେ ରାତି କାଟିବା ପାଇଁ ଭାବିଲେ।
ଆରେ ସଲିମ, ଦେଖ କେତେ ବଡ଼ ମହଲ। ଚାଲ ଆଜି ରାତି ସେଇଠି ରହିଯିବା। ସକାଳ ହେବା ମାତ୍ରେ ବରଫ ପାହାଡ଼ର ମଜା ନବା।
ଆରେ ନା, ମୋତେ ମହଲ ସୁନସାନ ଲାଗୁଛି, ଏଇଠି ରହିବା ଠିକ ହବନି।
ଆରେ ଡରୁଆ, ଏତେ ବଡ଼ ମହଲ ଅଛି, ସେଥିପାଇଁ ସୁନସାନ ଲାଗୁଛି। ଚାଲ ଭିତରକୁ ଯାଇ ଦେଖିବା, ବହୁତ ମଜା ଆସିବ।
ହଁ ପଙ୍କଜ, ଚାଲ ଚାଲ ଭିତରକୁ ଯିବା। ଏ ସଲିମ ତ ଆଗରୁ ହିଁ ଡରୁଆ।
ତାପରେ ସେ ଦୁହେଁ ଭିତରକୁ ଯିବାକୁ ଲାଗିଲେ।
ଆରେ ରୁହ ରୁହ, ମୋତେ ବି ସାଥିରେ ନେଇକି ଯାଅ, ନହେଲେ ମୁଁ ଏକା ହେଇଯିବି।
ଏ ଚାଲ ଆମ ସହିତ ଚାଲ ତୁ ବି, ନହେଲେ ତୋତେ ବୁଢ଼ୀ ମା ମନେ ପଡ଼ିଯିବ ରୁମ୍ ପର୍ଯ୍ୟନ୍ତ ଆସୁ ଆସୁ।
ଏହା କହି ରାହୁଲ ଆଉ ପଙ୍କଜ ହସିବାକୁ ଲାଗିଲେ ଆଉ ଭିତରକୁ ଗଲେ।
ୱା, କେଡ଼େ ବଡ଼ ମହଲ! ଇଏ ମହଲ ଆମ ଭ୍ରମଣରେ ଆହୁରି ଚମକ ଆଣିଦବ।
ଠିକ କହୁଛୁ ଭାଇ। ଦେଖ, କିଏ ତ ଥିବ ହିଁ ଏ ମହଲର ଦେଖାଶୁଣା କରିବା ପାଇଁ, ଡାକିକି ଦେଖ।
ଆରେ କିଏ ଅଛ? ଆରେ କିଏ ଅଛ ଯିଏ ଆମର ସାହାଯ୍ୟ କରିପାରିବ?
ଆରେ ଏତେ ଧୀରେ ଡାକିବୁ, କିଏ ଥିବ ବି ଯଦି ସେ ଶୁଣିପାରିବନି।
ଆରେ କିଏ ଅଛ ଏଠି? ଆରେ କିଏ ଅଛ, ସାହାଯ୍ୟ କର।
ଯେମିତି ଯେମିତି ସେ ତିନି ଜଣ ମହଲ ଭିତରକୁ ପଶୁଥିଲେ, ମହଲରୁ ସାଏଁ ସାଏଁ ଶବ୍ଦ ବାହାରକୁ ଆସୁଥିଲା। ପକ୍ଷୀ ଉଡ଼ି ପଳେଇବାକୁ ଲାଗିଲେ।
ଲାଗୁଛି ଏଇଟା ବହୁତ ସମୟରୁ ଖାଲି ପଡ଼ିଛି, ସେଥିପାଇଁ ପକ୍ଷୀମାନେ ଏଇଠି ବସା ବାନ୍ଧି ନେଲେଣି।
ମୁଁ ଏବେ ବି କହୁଛି, ଚାଲ ଫେରିଯିବା, ଏ ମହଲ କିଛି ଠିକ ଲାଗୁନି।
ପାଟି ବନ୍ଦ କର ଡରୁଆ କୋଉଠିକାର। ଏମିତି ହିଁ ଭ୍ରମଣରେ ମଜା ଆସେ। ଚାଲ ଭିତରକୁ ଯାଇ ଦେଖିବା କଣ କଣ ଅଛି ଏଇଠି।
ତାପରେ ସେମାନେ ତିନି ଜଣ ନିଜ ଟର୍ଚ୍ଚ ଜଳେଇ ଭିତରକୁ ଗଲେ ଆଉ ଗୋଟେ ଗୋଟେ କକ୍ଷକୁ ଯାଇ ଦେଖିବାକୁ ଲାଗିଲେ। ରାହୁଲ ଯେମିତି କକ୍ଷଟିକୁ ଖୋଲିଲା, ଅଜବ ପ୍ରକାରର ଶବ୍ଦ ଆସିଲା। ସେମାନେ ତିନି ଜଣ ଟିକେ ଡରିଗଲେ, କିନ୍ତୁ ସାହସ କରି ଭିତରକୁ ଗଲେ।
ଆରେ ଇଏ ଦେଖ, ଇଏ କେଡ଼େ ବଡ଼ ଫଟୋଟେ ଟଙ୍ଗା ହେଇଛି।
ହେ ଭାଇ, ଦେଖ ଫଟୋରେ ବାବା କିଏ?
ଏ କେଡ଼େ ବଡ଼ ବଡ଼ ନିଶ ଅଛି ୟାଙ୍କର, ୟାଙ୍କ ମୁକୁଟ ତ ଦେଖ, ଆଉ ୟାଙ୍କ ହାତର ଇଏ ଖଣ୍ଡା।
ଲାଗୁଛି ଏଇ ମହଲର କୋଉ ରାଜା ହେଇଥିବେ। ନିଶ୍ଚୟ ଏ ମହଲ ୟାଙ୍କର ହିଁ ହେଇଥିବ।
ତୁ ଠିକ କହୁଛୁ। ଆରେ ହେଇଟି ଦେଖ, ହେଇଟି କିଛି ରଖା ହେଇଛି।
ଚାଲ ଆଗକୁ ଯାଇ ଦେଖିବା।
ତାପରେ ସେ ତିନିହେଁ ଡରି ଡରି ଆଗକୁ ବଢ଼ିଲେ ଆଉ ଦେଖିଲେ।
ଆରେ ଇଏ ତ ଖଣ୍ଡା, ମାଳା, ରାଜରତ୍ନ କେତେ କଣ ରଖା ହେଇଛି।
ତେବେ ସେମାନଙ୍କୁ କିଛି ଅଜବ ଅଜବ ଶବ୍ଦ ଶୁଣାଗଲା।
ବହୁତ ଦିନ ପରେ କିଏ ଏଠି ଆସିଛି?
ଆରେ ମରିଗଲି ରେ, ଏ ତୁମମାନଙ୍କ ଭ୍ରମଣ ନିଶାରେ ଆଜି ମୁଁ ନିଜ ଜୀବନ ହରେଇ ବସିବି। ଏ ପଳାଅ ଏଠୁ, ଏବେ ବି ସମୟ ଅଛି।
ଆରେ ତୋର ଭୁଲ ଧାରଣା ଏସବୁ। ସେ ତ ଆମେ ରାଜ ଜିନିଷ ଦେଖି ଖାଲିରେ ଭୁଲ ଧାରଣା କରୁଛୁ।
ତାପରେ ରାହୁଲ ଆଉ ପଙ୍କଜ ଅନ୍ୟ କକ୍ଷକୁ ପଶିଗଲେ ଆଉ ସଲିମ ସେଇଠି ବସି ରହିଲା।
ଆରେ ସଲିମ, ଆସୁନୁ, ଆମ ପଛେ ପଛେ ଆସିଯା ଟର୍ଚ୍ଚ ସାହାଯ୍ୟରେ।
ତୁମେ ଚାଲ, ମୁଁ ଆସୁଛି।
ରାହୁଲ ଆଉ ପଙ୍କଜ ଅନ୍ୟ କକ୍ଷରେ କପଡ଼ା ହଟେଇ ହଟେଇ ଜିନିଷ ଦେଖୁଥିଲେ। ସେତେବେଳେ ସେ କିଛି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ରେ ପଙ୍କଜ, ଇଏ କଣ?
ଇଏ ତ କଙ୍କାଳ ଲାଗୁଛି। ଲାଗୁଛି ଆଜି ଆମେ ସତରେ ଫସି ଯାଇଛୁ।
ସଲିମ ଭାଇ, ତୁ ଠିକ କହୁଥିଲୁ, ଇଏ ଜାଗା ଠିକ ନୁହଁ।
ରାହୁଲ ଭାଇ, କିନ୍ତୁ ସଲିମ ଅଛି କେଉଁଠି?
ତାପରେ ସେମାନେ ସଲିମକୁ ଏପଟ ସେପଟ ଦେଖିଲେ, କିନ୍ତୁ ସଲିମ ଦିଶିଲାନି।
ସଲିମ, ସଲିମ ଭାଇ, କୋଉଠି ଅଛୁ ତୁ?
ତାପରେ କଙ୍କାଳ କିଛି ପାଦ ଆଗକୁ ବଢ଼ିଲା।
ରାହୁଲ, ମତେ ଏମିତି କାହିଁ ଲାଗୁଛି ଯେମିତି ଏ କଙ୍କାଳ ଆମକୁ ହିଁ ଦେଖୁଛି।
ତୁମେ ଡରାଅନି, ସେମିତିରେ ବି ଅବସ୍ଥା ମୋର ଖରାପ ହେଲାଣି।
ଏ ରାହୁଲ, ପଳା, ଏ ସଲିମକୁ ଖୋଜିବା ଚାଲ।
ତେବେ ସେ କଙ୍କାଳ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲା।
ପଙ୍କଜ, ପଛରେ ଶବ୍ଦ ହଉଛି, ଯେମିତି କିଏ ଚାଲୁଛି।
ପଙ୍କଜ ଯେମିତି ପଛକୁ ଦେଖିଲା, ସେ କଙ୍କାଳକୁ ପଛରେ ଆସୁଥିବାର ଦେଖି ବହୁତ ଡରିଗଲା ଆଉ ଜୋରରେ ପାଟି କଲା।
ରାହୁଲ, ଓ ପଳା, ଇଏ କଙ୍କାଳ ଆମ ପିଛା କରୁଛି। ଆରେ ମରିଗଲି ରେ ଆଜି ତ।
ସଲିମ, କୋଉଠି ଅଛୁ? ଏ ପଳାଅ ରେ ପଳାଅ ସବୁ, ଇଏ କଙ୍କାଳ ଆଜି ଛାଡ଼ିବନି ଆମକୁ।
ବହୁତ ଦିନ ପରେ କିଏ ଆସିଛି ଏ କଙ୍କାଳ ମହଲକୁ। ଆଜି ତ ମଜା ଆସିଗଲା।
ଆରେ ଭାଇମାନେ, ତୁମେମାନେ କୋଉଠି ଅଛ? ମୋତେ ବହୁତ ଭୟ ହେଲାଣି। ଆରେ ବଞ୍ଚାଅ, କେହି ବଞ୍ଚାଅ ମତେ।
ତୁ ଏବେ କୋଉଠି ଅଛୁ? ଆମେ ତତେ ହିଁ ଖୋଜୁଛୁ, କୋଉଠି ଅଛୁ?
ମୁଁ ତଳେ ହଲରେ ଅଛି।
କିଛି ବି କରିନିଅ, ଆଜି ତମେ ତିନି ଜଣ ମୋ ଶିକାର ହେଇକି ହିଁ ରହିବ। ଏ ମହଲ ତମ ସମସ୍ତଙ୍କର ରକ୍ତର ଶୋଷିଲା ଅଛି। ଯିଏ ବି ଏଠି ଆସେ, ଏଇଠି କଙ୍କାଳ ହେଇ ରହିଯାଏ।
ତାପରେ ଦୌଡୁ ଦୌଡୁ ସେମାନେ ତଳେ ହଲରେ ପହଞ୍ଚିଗଲେ।
ଏବେ ଆମେ କଣ କରିବା? କେମିତି ବଞ୍ଚେଇବା ନିଜକୁ? ଏ କଙ୍କାଳ ତ ନିଜ ଭଳିଆ ବନେଇ ଦବ।
ତାପରେ ବହୁତ ସାରା କଙ୍କାଳମାନଙ୍କର ହସିବାର ଶବ୍ଦ ଆସିଲା।
ଆଜି ଆମେ ତୁମମାନଙ୍କର ଶିକାର କରିବୁ।
ନା ନା, ଆମେ ଏମିତି ହାର ମାନି ପାରିବାନି। ଯଦି ଭଗବାନ ଆମକୁ ଫସେଇଛନ୍ତି, ତାହେଲେ ଭଗବାନ ହିଁ ଆମକୁ ବଞ୍ଚେଇବେ। ଚାଲ ସବୁ ମିଶି ହନୁମାନ ଚାଳିଶା ଗାଇବା।
ତାପରେ ସେମାନେ ତିନି ଜଣ ମିଶି ଜୋର ଜୋରରେ ହନୁମାନ ଚାଳିଶା ଗାଇବାକୁ ଲାଗିଲେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର।
ଆରେ ଇଏ କ'ଣ କରୁଛନ୍ତି? ଏମାନଙ୍କ ଗୀତରୁ ଆମର ଶକ୍ତି କେମିତି କମି ଯାଉଛି? ମତେ ତ କମଜୋରି ଯେମିତି ଲାଗୁଛି, ମୋର ପାଦ ଆଗକୁ ବଢୁନି। ଆରେ ଇଏ କ'ଣ ହଉଛି?
ଭାଇମାନେ, ଚାଲ ହନୁମାନ ଚାଳିଶା ଗାଇ ଗାଇ ହିଁ ବାହାରକୁ ବାହାରିବା, ରାସ୍ତା ଖୋଜିବା ବାହାରକୁ ବାହାରିବା ପାଇଁ। କିନ୍ତୁ ମନେ ରଖ, ଯେମିତି ଯେତେ ପର୍ଯ୍ୟନ୍ତ ହନୁମାନ ଚାଳିଶା ଶବ୍ଦ ଏ କଙ୍କାଳଙ୍କ କାନରେ ପଡ଼ି ରହିବ, ଏମାନେ ଶକ୍ତିହୀନ ରହିବେ। ଆଉ ଯେମିତି ହିଁ ଆମ ଶବ୍ଦ ଧୀରେ ହବ, ଏମାନଙ୍କ ଶକ୍ତି ବଢ଼ିଯିବ।
ହଁ ରାହୁଲ, ତୁ ଠିକ କହୁଛୁ। ଚାଲ ଗାଇ ଗାଇ ବାହାରର ରାସ୍ତା ଖୋଜିବା।
ରାହୁଲ, ପଙ୍କଜ, ଭାଇମାନେ, ଆମେ ବଞ୍ଚି ତ ଯିବା ନା? ତୁ କଥା ହେବା ବନ୍ଦ କର ଆଉ ହନୁମାନ ଚାଳିଶା ପଢ ଆମ ସହିତ।
ତାପରେ ସେମାନେ ଯେମିତି ହିଁ ହନୁମାନ ଚାଳିଶା ପାଠ ଜୋର ଜୋରରେ ପଢ଼ିବାକୁ ଲାଗିଲେ, କଙ୍କାଳ ଜଣେ ଜଣେ କରି ପଡ଼ିବାକୁ ଲାଗିଲେ। ତାଙ୍କ ଶକ୍ତି ଦୁର୍ବଳ ହୋଇ ପଡ଼ୁଥିଲା ଓ ସେମାନେ ଶକ୍ତିହୀନ ହେଇଯାଉଥିଲେ। ରାହୁଲ, ପଙ୍କଜ ଆଉ ସଲିମ ମଧ୍ୟ ଆଗକୁ ପାଦ ବଢ଼େଇଲେ ଆଉ କବାଟ ଖୋଜି ବାହାରିଗଲେ। ତେବେ ସକାଳ ହେଲା। କଙ୍କାଳମାନେ ଜାଣି ଯାଇଥିଲେ ଯେ ସେମାନେ ଏବେ କିଛି କରିପାରିବେନି, କାହିଁକି ନା ସୂର୍ଯ୍ୟ ଆସିବା ମାତ୍ରେ ସେମାନେ ଜୀବନହୀନ କଙ୍କାଳ ହେଇଯିବେ। ରାହୁଲ, ପଙ୍କଜ ଆଉ ସଲିମ ଶେଷରେ ନିଜ ବୁଦ୍ଧି ଖଟେଇ ସେ କଙ୍କାଳ ମହଲରୁ ବଞ୍ଚି ଠିକ୍ ଠାକ୍ରେ ବାହାରକୁ ବାହାରିଗଲେ। ତେବେ ସକାଳ ହେଇଗଲା ଆଉ ସୂର୍ଯ୍ୟ ଉଦୟ ହେଲା।
ଜୟ ହନୁମାନ, ବଜରଙ୍ଗ ବଲି କି ଜୟ।
ଆଜି ତ ଆମେ ବଞ୍ଚିଗଲୁ, କିନ୍ତୁ ଏ କଙ୍କାଳ ମହଲ କେତେ ଜଣଙ୍କୁ ନିଜ ଶିକାର ବନେଇ ସାରିଛି ଏପର୍ଯ୍ୟନ୍ତ। ଆଉ ଏବେ ସେଥିରେ କଙ୍କାଳ ସଂଖ୍ୟା ବି ବଢ଼ି ବଢ଼ି ଯାଇଛି, ଆଉ ଏ ମହଲ ଆଉ ମଧ୍ୟ ଶକ୍ତିଶାଳୀ ହୋଇଯାଉଛି।
ଗୋଟିଏ କାମ କରିବା, ଯେତେବେଳେ ଦିନ ଥିବ ତେବେ ଏସବୁ କଙ୍କାଳ ଜୀବନହୀନ ହେଇ ପଡ଼ିଥିବେ, କାହିଁକି ନା ଆମେ ସବୁ ଏସବୁ କଙ୍କାଳକୁ ଏକାଠି କରି ଜଳେଇଦେବା, ଯେଉଁଥିରେ ବିପଦ ମୂଳରୁ ହିଁ ଯିବ।
ହଁ, ଏଇଟା ଠିକ କହୁଛୁ ଭାଇ। ଚାଲ ଯିବା।
ତାପରେ ତିନି ଜଣ ସାଙ୍ଗ ସେ ମହଲକୁ ଗଲେ ଆଉ ଏଥର ସବୁ କଙ୍କାଳକୁ ଏକାଠି କରି ଜଳେଇ ଦେଲେ। ସେ ମହଲ ସବୁଦିନ ପାଇଁ କଙ୍କାଳରୁ ମୁକ୍ତ ହେଇଗଲା। ଏବେ ସେଠି କେହି ବି ନିଶ୍ଚିନ୍ତ ହୋଇ ଆରାମ କରିପାରୁଥିଲା।